ଆଜିର ସୁସମାଚାର ହିତୋପଦେଶ 21 ତାର 31 ପଦ। ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଅ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଏ। ଆମେନ୍। ତ ଦେଖ, ଏଠାରେ ଲେଖା ହେଲା, ଯୁଦ୍ଧ ପାଇଁ ତିଆରି ହୁଅ, କିନ୍ତୁ ଜୟ ସଦାପ୍ରଭୁଙ୍କ ଠାରୁ ଆସିବ। ଆମେନ୍। ତ ଦେଖ, ଇସ୍ରାଏଲ ଲୋକ ଯେବେ ସୁପ ସାଗର ନିକଟରେ ଥିଲେ, ତେବେ ଫରୋ ତାର ପୂର୍ଣ୍ଣ ସୈନ୍ୟ ସହ ମିଶି ଆସିଲା। ତେବେ ଦେଖ କ'ଣ ହେଲା, ଯାତ୍ରା 14 ତାର 24 ଓ 25 ପଦ। ମାତ୍ର ରାତ୍ରିର ଶେଷ ପ୍ରହରରେ ସଦାପ୍ରଭୁ ଅଗ୍ନି ଓ ମେଘ ସ୍ତମ୍ଭ ଦେଇ ମିଶ୍ରୀୟମାନଙ୍କର ସୈନ୍ୟକୁ ଅନାଇଲେ ଓ ମିଶ୍ରୀୟମାନଙ୍କ ସୈନ୍ୟକୁ ଅସ୍ତବ୍ୟସ୍ତ କଲେ। ସେ ସେମାନଙ୍କ ରଥର ଚକ୍ର ବାହାର କରି ପକାନ୍ତେ ସେମାନେ ଅତି କଷ୍ଟରେ ରଥ ଚଲାଇଲେ। ତହିଁରେ ମିଶ୍ରୀୟ ଲୋକମାନେ କହିଲେ, ଆସ, ଆମ୍ଭେମାନେ ଇସ୍ରାଏଲ ସମ୍ମୁଖରୁ ପଳାଇ ଯାଉ, କାରଣ ସଦାପ୍ରଭୁ ସେମାନଙ୍କର ସପକ୍ଷ ହୋଇ ମିଶ୍ରୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି। ଆମେନ୍। ତ ଦେଖ, 25ର ଲାଷ୍ଟରେ କ'ଣ ଲେଖା ଅଛି? ସଦାପ୍ରଭୁ ସେମାନଙ୍କର ସପକ୍ଷ ହୋଇ ମିଶ୍ରୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି। ଆମେନ୍। ଯେ ପ୍ରକାର ପିତା ସେ କାଳରେ ଇସ୍ରାଏଲର ସପକ୍ଷ ହୋଇ ମିଶ୍ରୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ, ସେହି ପ୍ରକାର ସଦାପ୍ରଭୁ ଆଜି ତମ ସହ ମିଶି ତମ ଶତ୍ରୁର ବିରୁଦ୍ଧରେ ଯୁଦ୍ଧ କରିବା ଯାଉଛନ୍ତି। ଆମେନ୍। ବାକ୍ୟରେ ଯେପରି ଲେଖା ଅଛି, ରୋମୀୟ 8 ତାର 31 ପଦ, ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିପକ୍ଷ କିଏ? ଆମେନ୍। ତ ଇସ୍ରାଏଲ ଲୋକ ଏଥିପାଇଁ ଜିତୁ ନଥିଲେ କି ସେମାନେ ବଳବାନ ଥିଲେ, ସେମାନେ ବୁଦ୍ଧିମାନ ଥିଲେ। ସେମାନେ ଏଥିପାଇଁ ଜିତୁଥିଲେ କି କାରଣ ସଦାପ୍ରଭୁ ତାଙ୍କ ସପକ୍ଷରେ ଯୁଦ୍ଧ କରୁଥିଲେ। ଆମେନ୍। ଯଦି ଆମେ ଦେଖିବା ଗୀତ 37 ତାର 17 ପଦ, କାରଣ ଦୁଷ୍ଟର ବାହୁ ଭଙ୍ଗାଯିବ, ମାତ୍ର ସଦାପ୍ରଭୁ ଧାର୍ମିକକୁ ଧରି ରଖିବେ। ଆମେନ୍। ତ ସଦା ବାକ୍ୟରେ କ'ଣ ଲେଖା ହେଲା? ସଦାପ୍ରଭୁ ଧାର୍ମିକକୁ ଧରି ରଖିବେ। ଆମେନ୍। ପ୍ରଭୁ ତମକୁ ଧରି ରଖିଅଛନ୍ତି। ଆମେନ୍। ଯଦି ଆମେ ଦେଖିବା ଯୋହନ 15 ତାର 5 ପଦ, ଦେଖ, ସ୍କ୍ରିନରେ ମୁଁ ଦେଖୁଛି ମଧ୍ୟ ଦିଆଯାଇଛି ମଧ୍ୟ, ଆପଣ ସେଠାରେ ବାକ୍ୟ ମଧ୍ୟ ପଢ଼ିପାରିବେ। ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମମାନେ କିଛି କରିପାର ନାହିଁ। ଆମେନ୍। ତ ଦେଖ, ପ୍ରଭୁ କହିଲେ, ମୁଁ ଦ୍ରାକ୍ଷାଲତା ଓ ତୁମମାନେ ଶାଖା, ଓ ଯେ ମୋ ଠାରେ ରହେ ସେ ପ୍ରଚୁର ଫଳ ଫଳିବ। ଆମେନ୍। ତ ତୁମେ ଭାବୁଥିବ କି ମୁଁ ପ୍ରାର୍ଥନା କରୁଛି, ସବୁ କରୁଛି, କିନ୍ତୁ ଫଳ କାହିଁକି ମିଳୁନି? ତ କାରଣ ଦେଖ, କାରଣ ଯଦି ଆମେ ଦ୍ରାକ୍ଷାଲତାର ଶାଖାକୁ କାଢ଼ି ଆଣି ବା ଲତାକୁ ଶାଖାଠୁ ଦୂର କରି ଦେଇ ସେଥିରେ କେତେ ପାଣି ଦେଲେ ମଧ୍ୟ ତା ଫଳ ଫଳିବ ନାହିଁ। ଯଦି ଫଳ ଫଳିବାକୁ ଥିଲେ ମଧ୍ୟ ତାହା ମରିଯିବ। କିନ୍ତୁ ଯେଉଁ ସମୟରେ ତା ସେ ଲତା ସହିତ ଲାଗିକି ଥିବ, ଯେଉଁ ସମୟରେ ସେ ଗଛ ସହିତ ଲାଗିକି ଥିବ ଓ ତାହିଁରେ ତୁମେ ଯେଉଁ ସମୟରେ ପାଣି ଦେବ, ତ ତା ପ୍ରଚୁର ଭାବେ ଫଳିବ। ଆମେନ୍। ସେପରି ତମ ଜୀବନରେ ମଧ୍ୟ ୟେଶୁ ଦେଇଥିବା ବୀଜ ଆଜି ଫଳିବା ଯାଉଛି ୟେଶୁଙ୍କ ନାଁରେ। ତମେ ମଧ୍ୟ ପ୍ରଚୁର ଫଳ ଆଜିଠୁ ଫଳିବାକୁ ଯାଉଛି ୟେଶୁଙ୍କ ନାଁରେ। ଆମେନ୍, ଆମେନ୍, ଆମେନ୍। ଆସ, ଆଜି ଆମେ ସମସ୍ତେ ପ୍ରାର୍ଥନା କରିବା। Hallelujah, hallelujah, hallelujah. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ପିତା, ତ ମହାନ, ତ ଦୟା କୃପା କରନେ ପିତା, ଆଶୀର୍ବାଦ କୃପା କୃପା କର। ଧନ୍ୟବାଦ ପିତା। ପିତା, ଯେଉଁମାନଙ୍କ ଆଜି ଘର ନାହିଁ, ସେମାନଙ୍କୁ ଘର ପ୍ରଦାନ କର ବୋଲି ମାଗୁଛି ପିତା। ପିତା, କୃଷକ କିଛି ମାସ କଷ୍ଟ କରେ ଆଉ ଫଳ ପାଇଁ ଆଶା କରେ, ତା ଆଶାକୁ ତୁ ବିଫଳ ହେବାକୁ ଦେବୁ ନାହିଁ ବୋଲି ମାଗୁଛି ପିତା। କୃଷକ ଭଳି ବିଭିନ୍ନ ପ୍ରକାର ଲୋକ ଆଶା ରଖିଛନ୍ତି ପିତା ତୋ ଉପରେ। ଘର ନଥିବା ଲୋକ ଘର ପାଇଁ ଆଶା କରିଛି ପିତା। ଜବ୍ ନଥିବା ଲୋକ ଜବ୍ ପାଇଁ ଆଶା କରିଛି ପିତା। ବିଜନେସ୍ ଲୋକ ତୋ ଉପରେ ଆଶା କରୁଛନ୍ତି ପିତା। ପ୍ରତ୍ୟେକ ଲୋକ, ଯେତେ ଲୋକ ତୋ ଉପରେ ଆଶା କରୁଛନ୍ତି, ସେମାନଙ୍କ ଆଶାକୁ ତୁ ବିଫଳ ହେବାକୁ ଦେବୁ ନାହିଁ ବୋଲି ମାଗୁଛି ପିତା। ତାଙ୍କ ପକ୍ଷରେ ତୁ ଯୁଦ୍ଧ କରିବୁ ବୋଲି ମାଗୁଛି ପିତା। ପିତା, ପ୍ରତ୍ୟେକ ବ୍ୟକ୍ତି ତୋତେ ମୋର କାର୍ଯ୍ୟ ସଫଳ ହେଲା ବେଳେ ଧନ୍ୟବାଦ ଜଣାଉଛନ୍ତି, ମୁଁ ତ ଧନ୍ୟବାଦ ଜଣାଉଛି ପିତା। ପିତା, ସେ ବିଭିନ୍ନ ପ୍ରକାର ଲୋକ ଯିଏକି ଜନସେବାରେ ଲାଗିଛନ୍ତି ପିତା, ସେ ପ୍ରତ୍ୟେକ ବ୍ୟକ୍ତିଙ୍କ କୁଟୁମ୍ବକୁ, ସେମାନଙ୍କ ପରିବାରକୁ, ସେମାନଙ୍କ ପିଲାମାନଙ୍କୁ ତୁ ବ୍ଲେସ୍ କରେ ବୋଲି ମାଗୁଛି ପିତା। ସେମାନେ ପିଲାମାନଙ୍କ ଷ୍ଟଡି ଲାଇଫ୍କୁ ତୁ ବ୍ଲେସ୍ କରେ ବୋଲି ମାଗୁଛି ପିତା। ସେମାନଙ୍କ ପିଲାମାନଙ୍କୁ ତୁ ବ୍ଲେସ୍ କରେ ବୋଲି ମାଗୁଛି ପିତା। ସେପରି ପିତା, ଯେଉଁମାନେ ଆଜି ଗମନାଗମନ କରୁଛନ୍ତି, ସେମାନଙ୍କୁ ତୁ ହିଲ୍ କରି, ଟଚ୍ କରିକି ସୁରକ୍ଷିତ ଭାବେ ରଖିବ ବୋଲି ମାଗୁଛି ପିତା। ସେ ପ୍ରତ୍ୟେକ ବ୍ୟକ୍ତି ପିତା, ଯିଏ ଘରୁ ବାହାରି ସେ ଯେପରି ସୁରକ୍ଷିତ ଭାବେ ଘରୁ ବାହାରିଛି, ସେ ଘରକୁ ରିଟର୍ନ ସୁରକ୍ଷିତ ଭାବେ ବୋଲି ମାଗୁଛି ପିତା। ଯେ କିଛି କାମ ହେବା ଅଛି ବୋଲି ଘରୁ ବାହାରିଛି, ସେ କାମ ତୋର ଇଚ୍ଛା ଅନୁସାରେ 100% ହେବାର ଅଛି ବୋଲି ମାଗୁଛି ପିତା। ସେ ଯେପରି ସେ କାମ ହେଇକି ସେ ରିଟର୍ନ ସନ୍ତୋଷରେ ଆଇବାର ଅଛି in the name of Jesus ପିତା। ସେପରି ବିଭିନ୍ନ ପ୍ରକାର କୋର୍ଟ କେସ୍ରେ ଯେଉଁମାନେ ଅଟକିଛନ୍ତି, ଯେଉଁମାନେ ପିତା ବର୍ଷ ବର୍ଷ ଧରି କୋର୍ଟ କେସ୍ ଲାଗିଛନ୍ତି, ସେମାନଙ୍କ ତରଫରୁ ତୁ ଯୁଦ୍ଧ ଲଢ଼ି ବୋଲି ମାଗୁଛି ପିତା। ସେମାନଙ୍କ ତରଫରୁ ତୁ ଯୁଦ୍ଧ ଲଢ଼ିକି ସେ ପ୍ରତ୍ୟେକ ବ୍ୟକ୍ତିକୁ ନ୍ୟାୟ ବିଚାର ଦେବୁ ବୋଲି ମୁଁ ମାଗୁଛି ପିତା। ସେ ପ୍ରତ୍ୟେକ କୋର୍ଟ କେସ୍ ଯେତେ ଲୋକ ଆଜି ଲଢ଼ୁଛନ୍ତି ପିତା, ସେ ପ୍ରତ୍ୟେକ ବ୍ୟକ୍ତିକୁ ସେ କୋର୍ଟ ସେ କେସ୍କୁ ସେ ଜିତିଲା ବେଳେ ତୁ ଦୟା କରି ବୋଲି ମାଗୁଛି ପିତା। ସେ ପିତା, ବିଭିନ୍ନ ପ୍ରକାର ଲୋକ ସେ ବିଭିନ୍ନ ପ୍ରକାର ରୋଗରେ ପଡ଼ିଛନ୍ତି ପିତା, ସେମାନଙ୍କୁ ତୁ ହିଲ୍ କରି ବୋଲି ମାଗୁଛି ପିତା। ତୋର ବାକ୍ୟ ସେମାନଙ୍କୁ ଯାଇ ପଠେଇ କରି ତାଙ୍କୁ ତୁ ହିଲ୍ କରି ବୋଲି ମାଗୁଛି ପିତା। ପିତା, ମୁଣ୍ଡଠୁ ନେଇକି ପିତା ଗୋଡ଼ର ସାନ ଆଙ୍ଗୁଠି ଯାଇ ପ୍ରତ୍ୟେକ ରୋଗକୁ ପିତା ମୁଁ ୟେଶୁଙ୍କ ନାଁରେ ଆଜ୍ଞା କରିକି ଦୂର କରୁଛି in the name of Jesus. ତମ ଜୀବନ ଥିବା ପ୍ରତ୍ୟେକ ରୋଗ ଆଜି ଦୂର ହେଉଛି in the name of Jesus. ପିତା, ଗର୍ଭିଣୀ ସ୍ତ୍ରୀ ଯିଏକି ପିତା ପିଲା ଜନ୍ମ କରିପାରିନଥିଲା, ତା ଗର୍ଭରେ ଥିବା ଶ୍ରାପକୁ ଆଜି ମୁଁ ଦୂର କରୁଛି in the name of Jesus. ତା ଗର୍ଭରେ ଥିବା ଦୁଷ୍ଟାତ୍ମାକୁ ଆଜି ମୁଁ ଦୂର କରୁଛି in the name of Jesus. ପିତା, ଯେଉଁମାନେ ପିଲାମାନେ ଅଛନ୍ତି ପିତା, ଛୋଟ ଛୋଟ ପିଲାମାନେ, ସେମାନେ କୌଣସି ରୋଗରେ ଥିଲେ, ସେମାନେ କୌଣସି ବାଧାରେ ଥିଲେ, ସେମାନେ ତୁ ଟଚ୍ କରିକି ହିଲ୍ କର in the name of Jesus. ସେମାନେ ତୁ ହିଲ୍ କର in the name of Jesus. ପ୍ରତ୍ୟେକ ବ୍ୟକ୍ତି ପିତା ତୁ ହିଲ୍ କରୁ ବୋଲି ମାଗୁଛି ପିତା। ପ୍ରତ୍ୟେକ ବ୍ୟକ୍ତିକୁ ତୁ ହିଲ୍ କରୁ ବୋଲି ମାଗୁଛି ପିତା। ପ୍ରତ୍ୟେକ ସ୍ଥାନରେ ମେଡ଼ିକାଲରେ ପଡ଼ିଥିବା ପେସେଣ୍ଟମାନଙ୍କୁ ତୁ ହିଲ୍ କରୁ ବୋଲି ମାଗୁଛି ପିତା। ପ୍ରତ୍ୟେକ ରିପୋର୍ଟକୁ ତୁ ନର୍ମାଲ ଆଣିବୁ ବୋଲି ମାଗୁଛି ପିତା। ପିତା, ଯେଉଁମାନେ ବିପି, ସୁଗର, ସେ ବିଭିନ୍ନ ପ୍ରକାର ରୋଗରେ ପଡ଼ିଛନ୍ତି, ସେ ପ୍ରତ୍ୟେକ ବ୍ୟକ୍ତିଙ୍କ ରିପୋର୍ଟ ଆଜି ନର୍ମାଲ ଆସିଛି in the name of Jesus. ତମ ରିପୋର୍ଟ ଆଜି ନର୍ମାଲ ହେଉଛି in the name of Jesus. ତମ ରିପୋର୍ଟ ଆଜି ନର୍ମାଲ ହେଉଛି in the name of Jesus. ଯେଉଁ ବ୍ୟକ୍ତି ମଧ୍ୟ ବିଶ୍ୱାସ କଲା, ଯେଉଁ ବ୍ୟକ୍ତି ମଧ୍ୟ ରିସିଭ୍ କଲା, ତା ଜୀବନରେ ପ୍ରତ୍ୟେକ ବ୍ୟକ୍ତି, ତା ଜୀବନରେ ପ୍ରତ୍ୟେକ କାର୍ଯ୍ୟ ସଫଳ ହେବାକୁ ଯାଉଛି in the name of Jesus. ତା ଜୀବନରେ ପ୍ରତ୍ୟେକ ବାକ୍ୟ ସଫଳ ହେବାକୁ ଯାଉଛି in the name of Jesus. ସେ ଦୁଷ୍ଟାତ୍ମା କରୁଥିବା ପ୍ରତ୍ୟେକ ଖରାପ କାମ ତା ଜୀବନରୁ ଦୂର ହେବାକୁ ଯାଉଛି in the name of Jesus. ଦୁଷ୍ଟାତ୍ମା ତା ଜୀବନରୁ ଦୂର ହେବାକୁ ଯାଉଛି in the name of Jesus. ଦୁଷ୍ଟାତ୍ମା, ତୋତେ ୟେଶୁଙ୍କ ନାଁରେ ଫାୟାର କରିଛି, ତୋତେ ୟେଶୁଙ୍କ ନାଁରେ ଫାୟାର କରିଛି, ତୋତେ ୟେଶୁଙ୍କ ନାଁରେ ଫାୟାର କରିଛି। ଯା, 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 ଘର ଛାଡ଼ି ଚାଲି ଯା in the name of Jesus. Get out in the name of Jesus. ତୋ ଜୀବନ ଥିବା ଦୁଷ୍ଟାତ୍ମା ଯିଏକି ତୋତେ ଖରାପ ସ୍ପିରିଟରେ ପୁରାଇ ଦେଉଥିଲା, ଯିଏକି ତୋତେ ସିଗାରେଟ୍ ବିଡ଼ି ପିଇବା ପାଇଁ ବାଧ୍ୟ କରିଦେଉଥିଲା, ସେ ଦୁଷ୍ଟାତ୍ମା ତ ଛାଡ଼ି ଚାଲି ଯାଉଛି। ଆଜିରୁ ତୁ ମୁକ୍ତ ହେବାକୁ ଯାଉଛୁ। ଆଜିରୁ ତୋତେ ୟେଶୁ ମୁକ୍ତ କରୁଛି। ଆଜି ସେ ବନ୍ଧନ ତୋଠୁ ଦୂର ହେଉଛି, ତୋ ରୋଗ ତୋଠୁ ଦୂର ହେଉଛି। ତୁ ସେ ଶ୍ରାପରେ ନାହିଁ, ତୋ ପିତୃପୁରୁଷର ଶ୍ରାପ ତୋଠୁ ଦୂର ହେଉଛି in the name of Jesus. ତୋ ବନ୍ଧନ ଥିବା ବେଳେ ତୁ ଯେପରି ଦୁଃଖରେ ଥିଲୁ, କିନ୍ତୁ ଆଜି ୟେଶୁ ତୋତେ ଆନନ୍ଦ ପ୍ରଦାନ କରିବାକୁ ଯାଉଛି in the name of Jesus. ୟେଶୁଙ୍କ ନାଁରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍।